କଟକ ସଦର ନେମାଳସ୍ଥିତ ଶ୍ରୀକ୍ଷେତ୍ରେ ଜନ୍ମ ମୋହର ପଦ୍ମବନେ ବାସ, ନେମାଳ ଗ୍ରାମକୁ ଲଭିଲି ପାଳି କୃଷ୍ଣ ଆଦେଶ। ଏ ହେଉଛି ଭବିଷ୍ୟତ ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖନୀ ନିଃସୃତ ବାଣୀ, ଯାହା ପ୍ରଭୁଙ୍କ ଆଦେଶରେ ଏହି ପୀଠରେ ଧ୍ୟାନରେ ବସି ଶହ ଶହ ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଥିବା ବାଣୀ ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଛି। ସମଗ୍ର ସମାଜରେ ଘଟୁଥିବା ଓ ଆଗକୁ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବ ତଳେ ତାଳପତ୍ର ପୋଥିରେ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏହି ବିପତ୍ତିରୁ ମନୁଷ୍ୟ ସମାଜ କିଭଳି ରକ୍ଷା ପାଇପାରିବେ, ତାର ଉପାୟ ମଧ୍ୟ ଲେଖିଯାଇଛନ୍ତି ଏହି ସବୁ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ମହାପୁରୁଷଙ୍କ ଲିଖିତ ବାଣୀକୁ ମନେ ପକାଇ ଶ୍ରଦ୍ଧାଳୁ ଭକ୍ତିପୂତ ଭାବରେ ନାଇଁ ଆସୁଛନ୍ତି ଆଜି ବି ଏହି ପୀଠକୁ। ମାଘ ଶୁକ୍ଳ ଏକାଦଶୀ ତଥା ଆଜିର ପବିତ୍ର ସ୍ୱନକ୍ଷତ୍ର ଦିବସ ଅବସରରେ କଟକ ଜିଲ୍ଲା ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠରେ ଅଷ୍ଟପ୍ରହର ବ୍ୟାପୀ ନାମ ଯଜ୍ଞାନୁଷ୍ଠାନ କରାଯାଇଛି। ଚଳିତ ବର୍ଷ କଟକଣା ନଥିବାରୁ ଏହି ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଉ ଚଳଚଞ୍ଚଳ ହୋଇଉଠିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠ। ଭିଡ଼କୁ ପରିଲକ୍ଷିତ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ତାଙ୍କୁ କୌଣସି ପାରିଶ୍ରମିକ ଦିଆଯାଏ ନାହିଁ। ସେମାନଙ୍କ ଶ୍ରଦ୍ଧାର ସହିତ ଆସି ପ୍ରଭୁଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ନାମ ସଂକୀର୍ତ୍ତନ କରି ହରିହା ହରିବୋଲ ହୁଳହୁଳି ହରିହାଟରେ ନିମଜ୍ଜିତ ହୁଅନ୍ତି।
ମୋ ନାଁ ଧରଣୀଧର ପୂଜାରୀ, ମହାପୁରୁଷଙ୍କର ସେବାୟତ। ଆଜି ହେଉଛି ପବିତ୍ର ମାଘ ଶୁକ୍ଳ ଏକାଦଶୀ। ଏହି ଦିବସରେ ମହାପୁରୁଷ ଦୀନବନ୍ଧୁ ଖୁଣ୍ଟିଆ ଏବଂ ପଦ୍ମାବତୀଙ୍କ ଗର୍ଭରୁ ଜାତ ହୋଇଥିଲେ। ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ତ ସଠିକଟା ବର୍ତ୍ତମାନ ସୁଦ୍ଧା କିଛି ନାହିଁ, କିନ୍ତୁ ସେ ପୁରୀ ସମୁଦ୍ର କୂଳ ନିକଟବର୍ତ୍ତୀ ପୁରପାଟଣା ଗ୍ରାମରେ ଏହି ଦିବସରେ ଭୂମିଷ୍ଠ ହୋଇଥିଲେ। ଆଜି ସେଇଥିପାଇଁ ମହାପୁରୁଷଙ୍କ ପୀଠରେ ବହୁ ବର୍ଷ ଧରି, ଦୀର୍ଘ 70 ବର୍ଷରୁ ଅଧିକା ବର୍ଷ ହେବ, ଏହି ସ୍ଥାନରେ ତାଙ୍କ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ନାମଯଜ୍ଞ, ଅନ୍ନଯଜ୍ଞ ସହିତ ବହୁ ସାଧୁସନ୍ଥଙ୍କର ଯୋଗଦାନ ଥାଏ। ସେହି ସମ୍ପର୍କରେ ଆଜି ରାତ୍ର 3 ଘଣ୍ଟା ଠାରୁ ପହଡ଼ ଖୋଲାଯାଇ ମହାପୁରୁଷଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଛି। ସେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ପ୍ରାୟ ପୂର୍ବାହ୍ନ 6 ଘଣ୍ଟିକା ସମୟରୁ ସାହାଣ ମେଲା କରାଯାଇଥିଲା ଏବଂ ସମସ୍ତ ନୀତିକାନ୍ତି ଅନୁସାରେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ଗୋଟେ ମଧ୍ୟାହ୍ନ 1ଟା ବେଳକୁ ମହାପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ଧୂପ ଲାଗି ହେବ, ଗୋପୀନାଥଙ୍କ ପାଖରେ ସମର୍ପଣ କରାଯିବ। ତାପରେ ସମସ୍ତ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜକନିକା ବ୍ଲକର ତ୍ରୈଲୋକପୁର ପଞ୍ଚାୟତର ଗ୍ରାମ ହେଉଛି ଗଙ୍ଗାଧର ପ୍ରସାଦ ଡିଆ। କିନ୍ତୁ ଆଜିର ଏ ମାଘ ମାସ ଶୁକ୍ଳପକ୍ଷ ଆଜି ତିଥି ମହାପୁରୁଷ ଅଚ୍ୟୁତଙ୍କର ଶୟନ କ୍ଷେତ୍ର ଶୟନ ଦିବସ ଭାବରେ ତାଙ୍କର ନିକଟରେ ମହାନାମ ସଂକୀର୍ତ୍ତନ ବି ପ୍ରତିବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ବର୍ତ୍ତମାନ ଚାଲିଛି। ଏ ଦୃଷ୍ଟିରୁ ଆମେମାନେ ତାଙ୍କର ଶରଣ ନେଇଛୁ ଏବଂ ଶରଣାପନ୍ନ ସବୁବେଳେ ପାଇଁ ମନେକରି ଆଜି ଆମେ ଗ୍ରାମ ଛାଡ଼ି ଆସିକି ଏହି ଚିତ୍ରୋତ୍ପଳା ନଦୀ କୂଳ ଅଚ୍ୟୁତ ଇଏ ନେମାଳ ପୀଠରେ ଆମେ ଉପସ୍ଥିତ ଅଛୁ ଏବଂ ଆମମାନଙ୍କ ପାଇଁ ଏ ଏକ ସୁଯୋଗ ଏବଂ ଏକ ଆନନ୍ଦର ଦିନ, ଯିଏକି ଆମେ ଆସିକି ଏଠି ପହଞ୍ଚି ଭଗବାନଙ୍କର ଅଚ୍ୟୁତଙ୍କର ଦର୍ଶନ କରି ଆଉ ଶରଣାପନ୍ନ ହୋଇ ଆମେ ସମସ୍ତ ପ୍ରକାର ନିଜର ଜୀବନକୁ ଉତ୍ସାହ କରି ଆମେ ତାଙ୍କ ନିକଟରେ ଶରଣାପନ୍ନ ହୋଇ ଶେଷ ଇଏ କଥା ଇଏ ହେଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।